ଜୟ ଜଗନ୍ନାଥ। ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଓଡ଼ିଆ ସାହିତ୍ୟ ଦର୍ଶନ କ୍ଲାସେସକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରୁ ଆମେ ପଦ୍ୟ ବିଭାଗରେ ଆଜି ପାଠ କରିବା କବି ଗଙ୍ଗାଧର ମେହେରଙ୍କ ରଚିତ ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗର ଗୋଟିଏ ଛାନ୍ଦ ବା ମଙ୍ଗଳେ ଅଇଲେ ଉଷାର ଆଧାର। ଏହା ଏକ ତପସ୍ୱିନୀ କାବ୍ୟର ଅଙ୍ଗ ବିଶେଷ। ତେଣୁ ମୁଁ ପଦ୍ୟକୁ ଯିବା ପୂର୍ବରୁ ପ୍ରଥମେ ତୁମମାନଙ୍କୁ ତ କବି ପରିଚୟ ନିଶ୍ଚୟ ଦେବି ଏବଂ ମୁଁ ପ୍ରାକ୍ ସୂଚନା ଦେବାକୁ ଚାହୁଁଛି ତୁମମାନଙ୍କୁ, କାରଣ ରଙ୍ଗାଜୀବ ଗଙ୍ଗାଧର ମେହେର ଥିଲେ ସମ୍ବଲପୁର ଜିଲ୍ଲା, ନୂତନ ବରଗଡ଼ ଜିଲ୍ଲା ଏବେ ହେଇଯାଇଛି। ତେଣୁ ସେଇ ବରଗଡ଼ ଜିଲ୍ଲାର ବରପାଲିରେ ଏଇ ବରପୁତ୍ରଙ୍କର ଜନ୍ମ ଏବଂ ସେ ସ୍ୱଭାବ କବି ଭାବରେ ଓଡ଼ିଶା ଏବଂ ଭାରତରେ ମଧ୍ୟ ସୁପରିଚିତ। ସ୍ୱଭାବ କବି କହିଲେ ଆପେ ଆପେ ମନକୁ ଆସିଯାଏ ଗଙ୍ଗାଧର ମେହେରଙ୍କ ନାମ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରାଣ ସ୍ପନ୍ଦନ କହିଲେ ଗଙ୍ଗାଧର ମେହେରଙ୍କର କାବ୍ୟ କବିତା ରଚନାବଳୀକୁ ବୁଝାଏ। ତା ଆଗରୁ ବା ରାଧାନାଥଙ୍କର ସମସାମୟିକ ସେ ଥିଲେ। ରାଧାନାଥ, ଫକୀରମୋହନ ଏବଂ ମଧୁସୂଦନ ଯେତେବେଳେ ସାହିତ୍ୟ ସୃଷ୍ଟି କରୁଥିଲେ, ତା ପରବର୍ତ୍ତୀ ସମୟରେ ଆଧୁନିକ ସାହିତ୍ୟ ବା ଓଡ଼ିଆ ସାହିତ୍ୟକୁ ପ୍ରାଣ ଭରି ଦେଇଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ସେଇ ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଛନ୍ତି, କିନ୍ତୁ ସଂସ୍କୃତରେ ସେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି। ତେଣୁ କାଳିଦାସଙ୍କର କୁମାର ସମ୍ଭବ କୁହ ବା ମେଘଦୂତ, ରଘୁବଂଶ, ବିକ୍ରମୋର୍ବଶୀ ଇତ୍ୟାଦି ସଂସ୍କୃତ କାବ୍ୟ ପାଠ କରି ସେ ଗଭୀର ଜ୍ଞାନର ଅଧିକାରୀ ହୋଇପାରିଥିଲେ। ସଂସ୍କୃତ କାବ୍ୟ ଶ୍ରୀହର୍ଷଙ୍କର ନୈଷଧ କାବ୍ୟ, ଭାରବୀ, ପାଣିନି ଇତ୍ୟାଦି ମାନଙ୍କର ଯେଉଁ ସଂସ୍କୃତର ଶାସ୍ତ୍ର ସାହିତ୍ୟ ଇତ୍ୟାଦିକୁ ଅଧ୍ୟୟନ କରି ସିଏ ଜଣେ ସଂସ୍କୃତଜ୍ଞ ଭାବରେ ମଧ୍ୟ ବେଶ ସୁଖ୍ୟାତି ଅର୍ଜନ କରିଥିଲେ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ି ସେ ଯେଉଁ ସାହିତ୍ୟ ରଚନା କରିଛନ୍ତି, ତାଙ୍କ ରଚନାବଳୀ ଆଜି ଡକ୍ଟରେଟ୍ ଯେଉଁମାନେ PhD କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ଉପରେ PhD ପାଠ ସେମାନେ କରୁଛନ୍ତି, ତାଙ୍କରି ଉପରେ ମଧ୍ୟ କରାଯାଉଛି। ମାଷ୍ଟର ଡିଗ୍ରୀରେ ମଧ୍ୟ, MAରେ ମଧ୍ୟ ପଢ଼ାଯାଉଛି ସେଇ ଗଙ୍ଗାଧର ମେହେରଙ୍କର। ତାହେଲେ ସିଏ ଏକ ତନ୍ତବାୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବରଗଡ଼ର ବରପାଲିରେ ତାଙ୍କର ଘର। ତାଙ୍କ ପିତାଙ୍କ ନାମ ହେଲା ଚୈତନ୍ୟ ମେହେର, ମାତା ସେବତୀ ଦେବୀ। ତେଣୁ ଗଙ୍ଗାଧର ପିଲାବେଳୁ ଉଚ୍ଚ ଆକାଂକ୍ଷା ଥିଲା ତାଙ୍କର ବା ଓଡ଼ିଆ ସାହିତ୍ୟ ପ୍ରତି କିଛି ନୂତନ ସୃଷ୍ଟି ସର୍ଜନା କରିବା ତାଙ୍କର ଲକ୍ଷ୍ୟ ଥିଲା। ସେ ଫକୀରମୋହନ ସେନାପତିଙ୍କ ପ୍ରେରଣାରେ ମଧ୍ୟ ଆସିଥିଲେ କିଛି ଦିନ ଏବଂ ନୂତନତ୍ୱର ଅନୁସନ୍ଧାନ ତାଙ୍କ ରଚନା ଶୈଳୀର ମୌଳିକତା ପରିଲକ୍ଷିତ ହୁଏ। ସଦା ସର୍ବଦା ସେ ଉତ୍କଳର ମାଟି, ପାଣି, ପବନକୁ ନେଇ କୌଣସି ଅନୁକରଣ ତାଙ୍କ କାବ୍ୟରେ ଆମେ ଦେଖିବାକୁ ମିଳେନି। ସେ କାହାକୁ ଫଲୋଅପ୍ କରୁନଥିଲେ, କାହା ଗୁଡ଼ାଣିଆ ହେଉନଥିଲେ। ତେଣୁ ସେ ଗୋଟିଏ ପଦ କହିଛନ୍ତି, ମୁଁ ସେଇ ପଦ ତୁମମାନଙ୍କୁ କହିବି। ଏଥିରୁ ବୁଝା ପଡ଼ିବ ତାଙ୍କର ମାତୃଭାଷା, ମାତୃଭୂମି ପ୍ରତି କେତେ ପ୍ରିୟତା। ସେ ବନ୍ଦନା କରିଛନ୍ତି ଗୋଟିଏ କାବ୍ୟରେ, କିଛି ଅଂଶ ମୁଁ କହୁଛି। ତାଙ୍କର ଗୁରୁ କାଳିଦାସଙ୍କୁ ସେ ତାଙ୍କର ଗୁରୁ ବୋଲି ମାନିଛନ୍ତି, ବେଦବ୍ୟାସଙ୍କୁ ତାଙ୍କର ଗୁରୁ ବୋଲି ମାନିଛନ୍ତି, କାରଣ ଭଗବତ ଗୀତା, ଅଷ୍ଟାଦଶ ପୁରାଣ, ମହାଭାରତ ଇତ୍ୟାଦି ମଧ୍ୟ ସିଏ ପାଠ କରିଛନ୍ତି। ତେଣୁ ସେ କହିଛନ୍ତି, ଜୟ ବେଦବ୍ୟାସ, ଜୟ କାଳିଦାସ, ଭାରତୀ ପ୍ରିୟ ନନ୍ଦନ, ତୁମ୍ଭେ ଜ୍ଞାନ ଗୁରୁ କବି ମଣ୍ଡଳୀରେ ଲଲାଟ ଶୋଭି ଚନ୍ଦନ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ, ତୁଳିଛ କୁସୁମ ବନେ।
ସେଇ ପଥେ ଗମି ତୋଳିବି କୁସୁମ, ପଡ଼ିବ ଯେତେ ନୟନେ। ଦେଖ କେତେ ଗୁରୁଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଆତ୍ମୀୟତା। କହିଲେ ହେ ବେଦବ୍ୟାସ, ହେ କାଳିଦାସ। ତେଣୁ କାଳିଦାସ ହେଉଛନ୍ତି ଶ୍ରେଷ୍ଠ, ଭାରତର ଶ୍ରେଷ୍ଠ କବି କାଳିଦାସ। ପୁଷ୍ପେଷୁ ମଲ୍ଲୀ ନଗରେଷୁ ଦିଲ୍ଲୀ କବିଷୁ କାଳିଦାସ, ପୁରୁଷେଷୁ ବିଷ୍ଣୁ ନାରୀଷୁ ରମ୍ଭା, ତେଣୁ କବିଷୁ କାଳିଦାସ, ଏ ଯେଉଁ କଥାରେ ଅଛି। ତେଣୁ ଶ୍ରେଷ୍ଠ କବି ହେଉଛନ୍ତି କାଳିଦାସ। କାଳିଦାସଙ୍କର ବନ୍ଦନା ମଧ୍ୟ ସେ କରିଛନ୍ତି। ବ୍ୟାସଦେବଙ୍କୁ ମଧ୍ୟ ସେ ନମସ୍କାର କରିଛନ୍ତି ବା ବନ୍ଦନାରେ ସେ କହିଛନ୍ତି, ଜୟ ବେଦବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ଏ ଭାରତର ଯୋଗ୍ୟତମ ସନ୍ତାନ, ଏ ସାହିତ୍ୟ ସୃଷ୍ଟିକୁ ତୁମେ ସମୃଦ୍ଧ କରିଛ। ଯେଉଁ ପଥେ ଗମି ଭ୍ରମିଛ ଗୁରୁ ଏ ତୋଳିଛ କୁସୁମ ବନେ। କହିଲେ ଯେଉଁ ପଥରେ ତୁମେ ଯାଇଛ, ଯେଉଁ ଫୁଲକୁ ତୁମେ ଯେଉଁ ଉପବନରେ ତୋଳି ତୋଳିକା ଯାଇ ଭାରତୀ ସରସ୍ୱତୀ ବା ଭାରତ ମାତାର, ତୁମେ ଯାହା ବୁଝୁଛ ବୁଝ, ସରସ୍ୱତୀ ବା ଭାରତୀ ମାତା, ମାତୃଭୂମି, ମାତୃଭୂମିକୁ ଭାରତର ସାହିତ୍ୟ ସଂସ୍କୃତିକୁ ଯେମିତି ସମୃଦ୍ଧ କରିଛ, ଯେଉଁ ଫୁଲକୁ ତୋଳି ତୁମେ ତାର ବେକରେ ଲମ୍ବେଇ ଦେଇଛ, ସେଇ ପଥେ ଗମି କହିଲେ ମୁଁ ସେଇ ବନରେ ଯିବି, କିନ୍ତୁ ମୋର ଟିକେ ଫରକ ରହିବ। କ'ଣ ନା ତୁମେ ଯାହା ଛାଡ଼ି ଯାଇଛ, ଯେଉଁ ଗୋଟିଏ ଗୋଟିଏ ଫୁଲ ଛାଡ଼ି ଯାଇଛ, ମୁଁ ତାକୁ ଗୋଟିଏ ଗୋଟିଏ ସେଇଗୁଡ଼ିକ ତୋଳି ତୋଳିକା ଯିବି। ମୋତେ ଟିକେ ଡେରି ହେବ ପଛେ, ମୁଁ ତରବର ହେବିନି। ତେଣୁ ଯେଉଁ ପଥେ ଗମି ଭ୍ରମିଛ ଗୁରୁ ହେ, କହିଲେ ହେ ଗୁରୁଦେବ, ତୁମେ ଯେଉଁ ପଥରେ ଗମି ଯାଇଛ, ଉପବନରେ ତୋଳି ତୋଳି ଯାଇଛ, ଆଉ ସେ ତୋଳିବା କୁସୁମରେ ମାଳଟିଏ କରିକି ଭାରତୀ ଗଳାରେ ଲମ୍ବେଇଛ, ସେଇ କୁସୁମ ଯେଉଁ ଛାଡ଼ି ଯାଇଛ, ଯେଉଁ ଫୁଲ, ସେଇ ଫୁଲକୁ ମୁଁ ଗୋଟିଏ ଗୋଟିଏ ତୋଳି କ'ଣ କରିବି ନା ମୋର ଉତ୍କଳ ମାତାର ଗଳାରେ ତାକୁ ଲମ୍ବାଇ ଦେବି। ଇଏ ସାହିତ୍ୟ ସାଗର ଭିତରେ ସିଏ ଗୋଟିଏ କେତେ କ୍ଷୁଦ୍ର ବା ଏଠି ଆତ୍ମବଡ଼ିମା ନାହିଁ, ଏଠି କେତେ ତ୍ୟାଗର କଥା ସେ କହୁଛନ୍ତି। ଗର୍ବ ନାହିଁ, ଅହଙ୍କାର ନାହିଁ, ଅହଙ୍କାର ଶୂନ୍ୟ। ତେଣୁ ସେ ମାଟି ମାଆକୁ ଏତେ ଭଲ ପାଉଥିଲେ ଯେ ସେ ହିଁ କହିଥିଲେ, ମାତୃଭୂମି ମାତୃଭାଷାକୁ ତୁମେମାନେ ଭଲ ପାଅ, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। କହିଲେ ତୁମେ ଆଗ ମାଟିକୁ ଭଲ ପାଅ, ତାପରେ ଯାଇ ଆଉ କାହାକୁ ଭଲ ପାଇବ। ତମେ ପ୍ରଥମ ମାଟି, ଯେଉଁ ଜନ୍ମ ମାଟି, ତାକୁ ଭଲ ପାଅ, ତା କଥା ଆଗ ଦେଖ, ତା କଥା ଆଗ ଶୁଣ, ବା ତାର ଗର୍ବ ଅହଙ୍କାର ଯେମିତି ବଢ଼ିବ ସେଥିପାଇଁ କାମ କର। ତେଣୁ ମାତୃଭାଷା ମାତୃଭୂମି ଉଭୟ ଜନ ସେବିତାଙ୍କୁ ପୟବରେ ଦିବସ ରଜନୀ, ଏ ମାନବ ଜନ୍ମ ହେଉ ସାର୍ଥକ ମୋର, କୃପା କରନ୍ତୁ ପ୍ରଭୁ ପରମେଶ୍ୱର। ତେଣୁ ଇଏ ମା ଜାତୀୟ ପ୍ରୀତି ଗଙ୍ଗାଧର ମେହେରଙ୍କର କାବ୍ୟରେ ଦେଖାଯାଏ। ଉତ୍କଳର ପ୍ରତିଟି ଜୀବନ୍ତ ଭାବରେ ପ୍ରକୃତିକୁ ସେ ଆଣି ରଖିଦେଇଛନ୍ତି। ଏଇ ତପସ୍ୱିନୀ କାବ୍ୟ ଯେଉଁ ଆମେ ପଢ଼ିବା, ତପସ୍ୱିନୀ କାବ୍ୟର ଅନ୍ତର୍ଭୁକ୍ତ ଇଏ ମଙ୍ଗଳେ ଅଇଲେ ଉଷା। ହେଲେ ଏ ତ ବହୁତ କଥା। ତାହେଲେ ମୁଁ ତାଙ୍କର ଜନ୍ମ ହେଉଛି 1862 ମସିହା ଅଗଷ୍ଟ 9 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। 1862 ଅଗଷ୍ଟ 9 ତାରିଖ। ମୃତ୍ୟୁ 1924 ମସିହା ଏପ୍ରିଲ 4 ତାରିଖରେ ମୃତ୍ୟୁବରଣ କରିଥିଲେ। ତାହେଲେ ତାଙ୍କର ସମୟ ଥିଲା 62 ବର୍ଷ। 62 ବର୍ଷ ଭିତରେ ସେ ଓଡ଼ିଶାର ଏକ କୀର୍ତ୍ତିମାନ ଯୋଗ୍ୟତମ ପୁତ୍ର ଭାବରେ ବା ବରପୁତ୍ର କବି ଭାବରେ ସେ ପରିଚିତ। ରାଧାନାଥ ପ୍ରକୃତିକୁ ନେଇ ଲେଖିଛନ୍ତି, ଏଥିରେ ନିଃସନ୍ଦେହ, କିନ୍ତୁ ଜୀବନ୍ତ ଭାବରେ ସେ ଠିଆ କରିଦେଇଛନ୍ତି। ଏଠି ସୀତାଙ୍କ ପାଇଁ ପ୍ରକୃତି ଯୁଦ୍ଧ କରୁଛି। ତୁମେ ଯଦି ତପସ୍ୱିନୀ କାବ୍ୟ ପାଇବ, ପଢ଼ିବ, ଦେଖିବ, ସୀତାଙ୍କୁ ରାମଚନ୍ଦ୍ର ବିସର୍ଜନ କରିଛନ୍ତି ବୋଲି ପ୍ରକୃତି ଏଠି ଯୁଦ୍ଧ ପାଇଁ ବା ଯୁଦ୍ଧ କରୁଛି। ପଢ଼ିକି ତୁମେ ଆଶ୍ଚର୍ଯ୍ୟ ହେବ। ରାଧା ବା ଗଙ୍ଗାଧର ମେହେରଙ୍କର ଏ କାବ୍ୟରେ ଉପମା ସହିତ ପ୍ରକୃତିର, ଜୀବନ୍ତ ପ୍ରକୃତିର ଯେଉଁ ଅପରୂପ ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି। ସାଗରରେ ଲହଡ଼ି ହେଉଛି, କ୍ଷୁଦ୍ର କଣିକା ଛିଟିକି ପଡ଼ୁଛି, କବି କହୁଛନ୍ତି ନାଇଁ, ଇଏ ସାଗରର ଲହଡ଼ିରେ କ୍ଷୁଦ୍ର କଣିକା ଯେଉଁ ପାଣିଟା ଦୂରକୁ ପଡ଼ୁଛି, ଆସିକି ବାଡ଼ି ପିଟି ହେଇକି ଦୂରକୁ ପଡ଼ୁଛି। କହୁଛନ୍ତି ନାଇଁ, ସୀତାଙ୍କୁ ବିସର୍ଜନ କରାଯାଇଛି ବୋଲି ସାଗର ରାଗି ଯାଇଛି। ତେଣୁ ଭରିକି ଶୀର୍ଷକ ଗୁଳି ତରଙ୍ଗର ତୋପେ, ଭାଗୀରଥି ପ୍ରହାରୁଛି ନିୟତିକି କୋପେ। ଭାଗୀରଥି ଗଙ୍ଗା, ଗଙ୍ଗା ନଦୀ, ଗଙ୍ଗା ସାଗର ପାଖରେ ଦେଖିବ କ'ଣ ହେଉଛି ନା ଆମର ଏଇଟା ହେଉଛି, ମୁଁ କଲିକତା କଥା କହୁଛି, ସାଗର ଯେଉଁଠି ଗଙ୍ଗା ଆସିକି ମିଶିଛି ସେ ଜାଗାରେ ଜାହାଜ ମଧ୍ୟ ପଡ଼ିଲେ ବୁଡ଼ିଯିବ, ଆଉ ସେଠି ପ୍ରକମ୍ପିତ ହେଉଛି ସ୍ରୋତ। ଗଙ୍ଗା ନଦୀ ମିଶିଛି ସେ ଜାଗା ଦେଖିଲେ ଭୟଙ୍କର ରୂପ, ଯାହାକି ଏତେ ଜୋରରେ ଲହଡ଼ି ଆସି ସେଠି ବାଡ଼େଇ ହେଉଛି ବା ମିଳିତ ସ୍ଥଳ ସେ ଜାଗାରେ ମାନେ ଭୟଙ୍କର ରୂପ ନେଇଛି। ତେଣୁ ଗଙ୍ଗାଧର ମେହେର ସେ ପ୍ରକୃତିକୁ ଜୀବନ୍ତ ଭାବରେ କରି ସେ କହୁଛନ୍ତି କ'ଣ ନା ରାମଚନ୍ଦ୍ର ସୀତାଙ୍କୁ ବିସର୍ଜନ କରିଛନ୍ତି, ଏ କଥା ସହିପାରୁନି ଧରିତ୍ରୀ, ଧରିତ୍ରୀ ମାତା ସହିପାରୁନି, ଗଙ୍ଗା ବା ସାଗର ସହିପାରୁନି, ସେମାନେ ଯୁଦ୍ଧ କରିବା ପାଇଁ ବାହାରି ଯାଇଛନ୍ତି। ବାୟା ବସା ତୁଣୀରକୁ ଝାଡ଼ି ବାରମ୍ବାର, କଙ୍କପତ୍ର ବା କଲା କଲା କିଏ ବା ବାହାର। ବାୟା ବସା ଜଣ ତାର ତା ବସାଟାକୁ ସିଏ ତାର କ'ଣ କରୁଛି ନା ତାଳ ପତ୍ର ଗୁଡ଼ିକୁ ସରୁ ସରୁ କରିକି ସେ ତାର ଆଣିକି ବୁଣୁଛି। କବି କହୁଛନ୍ତି ନାଇଁ, ବାୟା ବସା ସେ ବସା କରୁନି, ସିଏ କ'ଣ କରୁଛି ନା ତାଳ ପତ୍ରକୁ ସର କରିକି ସେ ସର ସଜାଡ଼ୁଛି ଯେ ତୀର ମାରିକି ସେ ବା ଯୁଦ୍ଧ କରିବ। କାହା ସହିତ? ରାମଚନ୍ଦ୍ରଙ୍କ ସହିତ ଯୁଦ୍ଧ କରିବ। ଗଙ୍ଗା ମଧ୍ୟ ରାଗି ଯାଇଛନ୍ତି, ସାଗର ମଧ୍ୟ ରାଗି ଯାଇଛନ୍ତି, ବାୟାବସା ପ୍ରକୃତି ଏଠି ସବୁ ରାଗି ଯାଇଛନ୍ତି, ଯୁଦ୍ଧ କରିବା ପାଇଁ ବାହାରିଛନ୍ତି। ତେଣୁ ଭରିକି ଶୀର୍ଷକ ଗୁଳି ତରଙ୍ଗର ତୋପେ, ତରଙ୍ଗର ତୋପେ, ତୋପ ଅର୍ଥ କମାଣ, ସେ ଯେଉଁ ଛିଟିକିକି ପଡ଼ୁଛି, ମୁଁ କହିଲି ଲହଡ଼ି ଆସି ବାଡ଼େଇ ହେଉଛି, ଗୋଟେ ଗୋଟେ ଜଳକଣା ଯେଉଁ ଦୂରରେ ଯାଇକି ଛିଟିକି ପଡ଼ୁଛି। ସେ କବି ଏଠି କହୁଛନ୍ତି ଯେ ତରଙ୍ଗର ତୋପରେ ସିଏ ଗୁଳି ମାରୁଛି ରାଗରେ, କାହାକୁ ନା ରାମଚନ୍ଦ୍ର କାହିଁକି ଛାଡ଼ିଲେ, ସତୀ ସୀତାକୁ କାହିଁକି ବିସର୍ଜନ କଲେ। ଦେଖ, ଇଏ ହେଉଛି ବହୁତ ଉପମା ଦେଇଛନ୍ତି ଗଙ୍ଗାଧର ମେହେର। ଜୀବନ୍ତ ଭାବରେ ତୁମେ ସେ ଯଦି ପଢ଼ିବ ଆଉ ତାର ଅର୍ଥ ଯଦି ଜାଣିବ, ତୁମକୁ ଲାଗିବ ସତେ ଯେମିତି ତା ଭିତରେ ତୁମେ ଆଗକୁ ଆଗକୁ ଆହୁରି କ'ଣ ଅଛି ଜାଣିବାର ଜିଜ୍ଞାସା ଜନ୍ମ ହେବ, ମୁଁ ଆହୁରି ଆଗକୁ ପଢ଼ିବି, ଏତେ ସୁନ୍ଦର ଲେଖା। ତେଣୁ ଇଏ ହେଉଛି ସେଇ ଗଙ୍ଗାଧର ମେହେରଙ୍କର ଲେଖନୀ। ତାଙ୍କ ରଚନାରେ ତପସ୍ୱିନୀ ଏକ କାବ୍ୟ ଅଛି, ଇନ୍ଦୁମତୀ ଆଉ ଗୋଟିଏ କାବ୍ୟ, ଉତ୍କଳ ଲକ୍ଷ୍ମୀ ସେ ମଧ୍ୟ ଗୋଟିଏ କାବ୍ୟ, କୀଚକ ବଦ୍ଧ ତାହା ମଧ୍ୟ ଗୋଟିଏ କାବ୍ୟ, ଏବଂ ଗୋଟିଏ କବିତା ସଂକଳନ ଲେଖିଛନ୍ତି ଅର୍ଘ୍ୟଥାଳି। କେତେ ଗୁଡ଼ିଏ କବିତାକୁ ସେ ତା ଦେହରେ ଯୋଡ଼ିଛନ୍ତି, ତାହା ହେଉଛି ଅର୍ଘ୍ୟଥାଳି। ତେଣୁ ତାଙ୍କର ପ୍ରଧାନ କାବ୍ୟ ହେଲା ତପସ୍ୱିନୀ, ପ୍ରଣୟବଲ୍ଲରୀ, ଉତ୍କଳ ଲକ୍ଷ୍ମୀ, କୀଚକବଦ୍ଧ, ଇନ୍ଦୁମତୀ ଆଉ ରସ ରତ୍ନାକର। ର ଅକ୍ଷର ଆରମ୍ଭରେ ଆଦ୍ୟ ର ଅକ୍ଷରରେ ସେ ରସ ରତ୍ନା, ଯେମିତି କ ଅକ୍ଷରରେ ରସକୂଳରେ ଯେମିତି ଲେଖା ହେଇଛି, ର ଆଦ୍ୟରେ ସେ ରସ ରତ୍ନାକର ଲେଖିଛନ୍ତି। ଆଉ ଅଯୋଧ୍ୟାର ଦୃଶ୍ୟ ଆଉ କବିତା କଲ୍ଲୋଳ, ଏଇଭଳି ରଚନା ତାଙ୍କର ବହୁତ ଗୁଡ଼ିଏ ଅଛି। ତେଣୁ ଆଜି ଆମେ ପଢ଼ିବା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଏ ଯେଉଁ ମଙ୍ଗଳେ ଅଇଲେ ଉଷା କବିତାଟି ଆମର ଆସିଛି। ଏହା ଏକ ହୃଦୟସ୍ପର୍ଶୀ ବା କରୁଣ ବା ଶାନ୍ତ ରସ ମିଶ୍ରିତ କାବ୍ୟ। ତପସ୍ୱିନୀ କାବ୍ୟ ଦେଖିବ ଶାନ୍ତ ରସ, ଏଠି ପ୍ରକୃତିର ବର୍ଣ୍ଣନା ସହିତ ସୀତାଙ୍କର ଶୋକ ଜର୍ଜରିତ ଯେଉଁ ଚିତ୍ତ ହୃଦୟ ଦୁଃଖ ବିଗଳିତ ସଦାସର୍ବଦା। ତେଣୁ ଏଠି କରୁଣ ରସ ମଧ୍ୟ ବର୍ଣ୍ଣନା କରାଯାଇଛି, କରୁଣ ରସର ଅବତାରଣା ଦେଇଛନ୍ତି କବି। ଶାନ୍ତ କରୁଣ ରସର ଅବତାରଣା ଏ କାବ୍ୟରେ ଅଛି, ତପସ୍ୱିନୀ କାବ୍ୟରେ। ତାହେଲେ ତପସ୍ୱିନୀ କାବ୍ୟର ପୃଷ୍ଠଭୂମି ସମ୍ପର୍କରେ ମୁଁ ଆଉ ଟିକେ କହୁଛି। ଇଏ ତପସ୍ୱିନୀ କାବ୍ୟର ପୃଷ୍ଠଭୂମି କ'ଣ? କାବ୍ୟର ନାଁ ତପସ୍ୱିନୀ ହେଇଛି ଏବଂ ସେ ସେଇ କାବ୍ୟରୁ ଏଇଟା ଯେହେତୁ ଆସିଛି, ଆମେ ପ୍ରଥମେ ତପସ୍ୱିନୀଟାକୁ ବୁଝିବା, ଯେ ୟାର ପୃଷ୍ଠଭୂମି କ'ଣ, ତାହେଲେ ଆମେ ସିଧା ମଙ୍ଗଳେ ଅଇଲେ ଉଷା ପଦ୍ୟଟିକୁ ବୁଝିପାରିବା। ପୃଷ୍ଠଭୂମି ମୁଁ କହୁଛି, ଏହା ଏକ ପୌରାଣିକ କାହାଣୀ ଯାହା ରାମାୟଣର କଥାବସ୍ତୁ। ଆମର ବାଲ୍ମୀକି ରାମାୟଣର କଥା ବା ଓଡ଼ିଆରେ ତୁମେ ଜାଣିଥିବ, ବଳରାମ ଦାସ ମଧ୍ୟ ଓଡ଼ିଆ ରାମାୟଣ ଲେଖିଛନ୍ତି, ବିଚିତ୍ର ରାମାୟଣ ମଧ୍ୟ ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି। ତେଣୁ ସେଇ ରାମାୟଣର କଥାବସ୍ତୁକୁ ଆଧାର କରି ଇଏ ଆମର ରଙ୍ଗାଜୀବ ଗଙ୍ଗାଧର ମେହେର ସିଏ କ'ଣ କଲେ ନା ସୀତାଙ୍କୁ ତପସ୍ୱିନୀ ଭାବରେ ଇଏ କାବ୍ୟଟିକୁ ଗୋଟେ ନାୟିକା ପ୍ରଧାନ କାବ୍ୟ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଏହା ନାମକରଣ ତପସ୍ୱିନୀ କାହିଁକି ରଖାଯାଇଛି ନା, ନାମକରଣ ତପସ୍ୱିନୀ ରଖାଯାଇଛି ଏଇଥିପାଇଁ ଯେ ସୀତାଙ୍କର ତପସ୍ୱିନୀ ବେଶ ବା ତାପସୀମାନଙ୍କ ଗହଣରେ ସୀତାଙ୍କର ବାସ, ରହଣି ବା ଅବସ୍ଥାନ, ସେଇ ସମୟର ଦୃଶ୍ୟ ଗୁଡ଼ିକୁ ଏଠାରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ରାମ ରାବଣ ଯୁଦ୍ଧ ନାହିଁ, ଏଠି ଅଛି କ'ଣ ନା ରଜକ କଥାରେ ଯେତେବେଳେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଛନ୍ତି, ରାବଣକୁ ମାରି ସମସ୍ତେ ପ୍ରତ୍ୟାବର୍ତ୍ତନ, ରାମଚନ୍ଦ୍ର, ଲକ୍ଷ୍ମଣ ଏବଂ ସୀତାକୁ ନେଇ ଅଗ୍ନି ପରୀକ୍ଷାରେ ସୀତା ଉତ୍ତୀର୍ଣ୍ଣ ହୋଇ ଲଙ୍କାରୁ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିସାରିଛନ୍ତି। ସେତେବେଳେ ଏକ ରଜକ ପରିବାରର ସେବାକାରୀ ସେ ବନ୍ଧୁ, ସେ ସେବାକାରୀ ମାନେ ଗୋଟିଏ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗିଥିଲା। ସେ କଳହ ଭିତରେ ତାର ପତ୍ନୀ ତା ପତିକୁ କହୁଥିଲା ଯେ ରାଜଜେମା ସୀତା ଦେବୀ ସିଏ ଲଙ୍କାପୁରୀରେ ଯାଇ ଏତେ ଦିନ ରହିଲେ, ସିଏ କଳଙ୍କିନୀ ହେଇଗଲେନି, ଅଥଚ ସିଏ ତାଙ୍କ ବାପ ଘରେ କିଛି ଦିନ ରହିଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ କଳଙ୍କିନୀ ଆଖ୍ୟା ଦେଇଛନ୍ତି, ଇତ୍ୟାଦି ଇତ୍ୟାଦି କଥା। ଏଇ କଥାରୁ ତେଣୁ ରାଜ କର୍ମଚାରୀମାନେ ଆସି ରାମଚନ୍ଦ୍ରଙ୍କୁ କହିଲେ ଯେ ଏଇଭଳି କଥା ରାଜ୍ୟରେ ସବୁ କହୁଛନ୍ତି। ତେଣୁ ରାମଚନ୍ଦ୍ର ଚିନ୍ତା କଲେ ଯେ ମୁଁ ରାଜା ହେଇ ଇଏ ଅନ୍ୟାୟକୁ ବରଦାସ୍ତ କରିବା ଠିକ୍ ନୁହେଁ, କାରଣ ରାମଚନ୍ଦ୍ରଙ୍କ ଭଳି ରାଜା ଯଦି ଏ ଅନ୍ୟାୟକୁ ପ୍ରଶ୍ରୟ ଦେବେ, ତାହେଲେ ପରପିଢ଼ିର ଯେଉଁମାନେ ଆସିବେ, ଯେଉଁ ରାଜାମାନେ ଆସିବେ, ତାହେଲେ କ'ଣ ଶିଖିବେ? ତେଣୁ ଚରିତ୍ରବନ୍ତ ବା ଜଣେ ରାଜଧର୍ମ ପାଳନ କରୁଥିବା ରାମଚନ୍ଦ୍ର ସିଏ ଅନ୍ୟାୟକୁ ବରଦାସ୍ତ କଲେ ନାହିଁ। ନିଜ ପତ୍ନୀ ହୋଇଥାନ୍ତୁ, ତେଣୁ କଠୋର କର୍ତ୍ତବ୍ୟ ନିକଟରେ ପତ୍ନୀ ବା କୌଣସି ଆତ୍ମୀୟତାର ସ୍ଥାନ ନଥାଏ। ତେଣୁ ସିଏ ମଧ୍ୟ ନିଜ ପତ୍ନୀଙ୍କୁ ବିସର୍ଜନ କଲେ। ଲକ୍ଷ୍ମଣକୁ ଆଦେଶ ଦେଲେ, ପ୍ରାତରେ ତୁମେ ନେଇ ରାଜ୍ୟ ବାହାରେ ତାଙ୍କୁ ବିସର୍ଜନ କରିଦେଇ ଆସ, ଛାଡ଼ି ଦେଇ ଆସ। ତାଙ୍କର ରାଜ୍ୟ ପାଟରାଣୀ ହବାର ଯୋଗ୍ୟତା ତାଙ୍କର ନାହିଁ, କାରଣ ଏଇଟା ତାଙ୍କ କଥା ନୁହେଁ, ଏଇଟା ହେଉଛନ୍ତି ପ୍ରଜାମାନଙ୍କର ନିଷ୍ପତ୍ତି। ତେଣୁ ଭାବୁଥିଲେ ରାଜ ଅଧିକାର ବ୍ୟାଜ ଅଟେ ମହାଦାସତ୍ୱର, ପ୍ରକୃତିର ପଦେ ଏହି ଉଚ୍ଚ ପଦେ ଖଟିବା ହୁଏ ମାତାର। ପ୍ରଜା ରକ୍ତ ଜଳ କଣିକା ପଟଳ ସିନା ଉଚ୍ଚାସନ ପାଇ, ଜଳଧର ରୂପ ହୋଇଥାଏ ନୃପ ପରଜାଙ୍କ ହିତ ପାଇଁ। ବହୁତ ବହୁତ କଥା ଇଏ। ତେଣୁ ବିସର୍ଜନ କରିଦେଇ ଆସିଲେ ଲକ୍ଷ୍ମଣ ନେଇକି କୋଉଠି ନା ପ୍ରାତଃରୁ ଅଯୋଧ୍ୟାବାସୀ ଉଠି ନାହାନ୍ତି, ରଥରେ ନେଇ ସେ ଛାଡ଼ି ଦେଇ ଆସିଲେ ବାଲ୍ମୀକି ଆଶ୍ରମଙ୍କ ପାଖରେ ଏବଂ ବାଲ୍ମୀକି ତାଙ୍କୁ କନ୍ୟା ରୂପରେ ଗ୍ରହଣ କଲେ। ସେ ସେଇଠି ତପସ୍ୱୀମାନଙ୍କ ଗହଣରେ ତପସ୍ୱୀ କନ୍ୟା ଭାବରେ ଜୀବନ ଯାପନ କରିବାରୁ ଇଏ ନାମକରଣ ତପସ୍ୱିନୀ କାବ୍ୟ ରହିଲା, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ। ସେଇଠି ଲବକୁଶ ଜନ୍ମ ହେଲେ ଏବଂ ସୀତା ରାମଙ୍କର ଯଜ୍ଞରେ ଲବକୁଶ ରାମାୟଣ ପାଠ କଲେ ଏବଂ ଚିହ୍ନିଲେ, କିନ୍ତୁ ସୀତା ଆଉ ତାଙ୍କ ନିକଟକୁ ଫେରିଲେନି, ଭୂଗର୍ଭା ହେଇଗଲେ। କରୁଣ ରସରେ ଭରପୁର ଏ ଯେଉଁ କାହାଣୀକୁ ନେଇ ସେ ତପସ୍ୱିନୀ କାବ୍ୟ ରଚନା କରିଛନ୍ତି ଗଙ୍ଗାଧର ମେହେର। ଆଉ ଏଇ କାବ୍ୟରେ ବିଭିନ୍ନ ପ୍ରକାର ଅଳଙ୍କାର ଦେଇଛନ୍ତି ଏବଂ ମୁଁ କହିଲି ପ୍ରକୃତିକୁ ଜୀବନ୍ତ ଭାବରେ ଚିତ୍ରିତ କରିଛନ୍ତି। ତେଣୁ ଏଇ ମଙ୍ଗଳେ ଅଇଲେ ଉଷା ଏକ ଜୀବନ୍ତ ପ୍ରକୃତିର ନିଚ୍ଛକ ପ୍ରତିଛବି ସେ ଏଇ ମଙ୍ଗଳେ ଅଇଲେ ଉଷା ମାଧ୍ୟମରେ ଉଲ୍ଲେଖ କରିଛନ୍ତି। ସୀତା ବିସର୍ଜନ ବା ଲକ୍ଷ୍ମଣ ଆଣିକି ବାଲ୍ମୀକି ଆଶ୍ରମ ନିକଟରେ ଛାଡ଼ି ଦେଇ ଯାଇଛନ୍ତି। ସେଇ ରାତିର କଥା, ସେ ତାଙ୍କର ଅଶ୍ରୁ ଧାର ବହି ଚାଲିଛି ଆଖିରୁ, ନୟନରୁ ଲୋତକ ଶୁଖୁନି, ହୃଦୟରେ ଦୁଃଖ, ସେ ଦୁଃଖରେ ମ୍ରିୟମାଣ ହେଇପଡ଼ୁଛନ୍ତି ଯେ ଅଯୋଧ୍ୟାର ପାଟରାଣୀ ଏବଂ ଉତ୍କଳ ଅଯୋଧ୍ୟାର ଲକ୍ଷ୍ମୀ ସେ ବନବାସୀ, 14 ବର୍ଷ ସ୍ୱାମୀଙ୍କ ସହିତ ବନବାସ କଟେଇଲେ, ତାଙ୍କର ଦୁଃଖ ସରିଲାନି, ରାଜଭୋଗ ତାଙ୍କ ଭାଗ୍ୟରେ ନାହିଁ, ତଥାପି ଧୈର୍ଯ୍ୟର ହୃଦୟକୁ ଧୈର୍ଯ୍ୟର ପଥର ବନ୍ଧ କରି ସେ ପୁଣି ଗର୍ଭାବସ୍ଥା, ଗର୍ଭରେ ତାଙ୍କର ସନ୍ତାନ, ସେଇ କଷ୍ଟ ଯନ୍ତ୍ରଣା ଭିତରେ ରାମଙ୍କର କଥା ଭାବି ଭାବି ସେ ବାଲ୍ମୀକି ଆଶ୍ରମରେ ରାତ୍ରି ଯାପନ କରିଛନ୍ତି। ଏବଂ ସକାଳର କଥା, ରାତି ପାହିବାକୁ ଯାଉଛି, ଉଷା କହିଲେ ସକାଳ, ରାତି ପାହିବାକୁ ଯାଉଛି, ଉଷା ଆଗମନ ପ୍ରାୟ ବା ସକାଳ ଆସୁଛି। ରାତିରେ ଭାବି ଭାବି ତାଙ୍କ ଆଖିରେ ନିଦ ନାହିଁ। ବହୁ ଅନୁକମ୍ପା ତପସ୍ୱିନୀ ବା ମୁନିକନ୍ୟାମାନେ ତାଙ୍କୁ ବୁଝେଇଛନ୍ତି, କିନ୍ତୁ ମନ ବୁଝୁନି। କାରଣ ଏଠି ସ୍ୱକୀୟା ପ୍ରୀତିର ନିଦର୍ଶନ ହେଉଛନ୍ତି ସୀତା ଦେବୀ ବା ତପସ୍ୱିନୀ। ସ୍ୱକୀୟା ପ୍ରୀତି, ପରକୀୟା ପ୍ରୀତି ଏଠି ନାହିଁ। ସ୍ୱକୀୟା ଅର୍ଥ ଏକ ପତ୍ନୀ ବ୍ରତ ବା ଏକ ପତି ବ୍ରତ। ଉଭୟ ପରସ୍ପର ବହୁତ ଭଲ ପାଉଥିଲେ, ଦଣ୍ଡେ ନ ଦେଖିଲେ ଅନ୍ନ ଜଳ ଭକ୍ଷଣ କରୁନଥିଲେ। ସେଇ ସୀତା ଦେବୀ ଆଜି ଅନ୍ତଃସତ୍ତ୍ୱ ହୋଇ ମଧ୍ୟ ସ୍ୱାମୀ ବର୍ଜିତା, ରାଜ ପରିବାର ତାଙ୍କ ପାଖରେ ନାହିଁ, ଅଛନ୍ତି କେଉଁମାନେ ନା ତପସ୍ୱିନୀ କନ୍ୟାମାନେ। ତାହେଲେ ସେ ଆସି ପହଞ୍ଚି ଯାଇଛନ୍ତି ଆଶ୍ରମରେ, ଆଶ୍ରମରେ ରାତ୍ରି ଯାପନ କରିଛନ୍ତି। ଆଖି ତାଙ୍କର ଲୋତକପୂର୍ଣ୍ଣ ଏବଂ ସକାଳ ଆସିବ ଅପେକ୍ଷା ଅଛି। ତେଣୁ ସୁନ୍ଦରା ଫାଟି ଆସିଛି। ଏଠି କବି କହୁଛନ୍ତି ଯେ ମଙ୍ଗଳର ପ୍ରଭାତ ଆସିବ, ଅଥଚ ଉଷା ଆଜି ତପସ୍ୱିନୀ ସୀତାଙ୍କୁ ଦର୍ଶନ କରିବ କୋଉଠି ନା ଆଶ୍ରମ ଭିତରେ, ବାଲ୍ମୀକି ଆଶ୍ରମରେ ପ୍ରଥମ ପ୍ରଭାତ ବହୁତ ମଙ୍ଗଳମୟରେ ପ୍ରଭାତଟି କଟେଇବା ପାଇଁ ଉଷା ସକାଳକୁ ସେ ବା ଦେବୀ ସହିତ ତୁଳନା କରିଛନ୍ତି। ସେ ଆସି ପହଞ୍ଚି ଯାଇଛନ୍ତି କୋଉଠି ନା ଆଶ୍ରମରେ ଏବଂ କିଛି ସମ୍ଭାଷଣ ଆଣିଛନ୍ତି ରାଜନନ୍ଦିନୀ ଜନକ ନନ୍ଦିନୀ ବା ଜନକ ଦୁହିତା ସୀତାଙ୍କୁ ଏବଂ ରାମଚନ୍ଦ୍ର ବା ଅଯୋଧ୍ୟାର ପାଟରାଣୀ ବା ପ୍ରଭୁ ରାମଚନ୍ଦ୍ରଙ୍କର ପତ୍ନୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ସେ ଦର୍ଶନ କରିବେ। କି ମହାନ ଭାଗ୍ୟ ତାଙ୍କର ସେ ଦିନ, ଏକାନ୍ତରେ ସେ ଦର୍ଶନ ପାଇବେ, ତପସ୍ୱୀ ବା ନିଜକୁ ଧନ୍ୟ ମନେ କରିବେ। ତେଣୁ ସେ ସମ୍ଭାଷଣ ଧରି କିଛି ସ୍ୱାଗତ ସମ୍ବର୍ଦ୍ଧନା ଉଦ୍ଦେଶ୍ୟରେ କିଛି ଉପହାର ଧରି ଉଷା ଉପସ୍ଥିତ ହେଇଛନ୍ତି ବାଲ୍ମୀକି ଆଶ୍ରମରେ। ଇଏ ହେଉଛି ପ୍ରକୃତିର ଏକ ଅପରୂପ ଗଙ୍ଗାଧର ମେହେର ଆଣି ରଖିଛନ୍ତି। ତେଣୁ ଆମେ ପଢ଼ିବା ଏବେ। ଏହା ହେଉଛି ଚୋଖୀ ରାଗରେ ଲେଖାଯାଇଛି। ତେଣୁ ମୁଁ କହିଲି ତା ପୃଷ୍ଠଭୂମି ଏଇଆ ବା ତପସ୍ୱିନୀ କାବ୍ୟର ନାମକରଣ କହିଲି। ତାହେଲେ ଗଙ୍ଗାଧର ମେହେରଙ୍କର ଏଇ ଯେଉଁ ଆଶ୍ରମ ପ୍ରଭାତ, ପ୍ରଥମ ପ୍ରଭାତରେ ଦର୍ଶନ କରିବା ପାଇଁ ଉଷା ଦେବୀ ଅପେକ୍ଷାରତ। ତେଣୁ କବି ଏଠି କହୁଛନ୍ତି କ'ଣ ନା ଏ ମଙ୍ଗଳେ ଅଇଲେ ଉଷା, ବହୁତ ମଙ୍ଗଳରେ ବା ଶୁଭ ଲଗ୍ନର ଶୁଭ ବେଳାରେ, ସକାଳ ପ୍ରାତଃ ସମୟ ହେଉଛି ଶୁଭ ବେଳା, ଶୁଭ ସମୟରେ ସେ ଆସି ପହଞ୍ଚି ଯାଇଛନ୍ତି କ'ଣ ନା ଦର୍ଶନ କରିବେ ପାଟରାଣୀ ବା ଲକ୍ଷ୍ମୀ ଠାକୁରାଣୀଙ୍କୁ ସେ ଦର୍ଶନ କରିବେ। ମଙ୍ଗଳେ ଅଇଲେ ଉଷା ବିକଚେ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିଆର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ଏଠି କହୁଛନ୍ତି ସକାଳ ସମୟ ଶୁଭ ବେଳା ଆସି ପହଞ୍ଚିଛନ୍ତି ବାଲ୍ମୀକି ଆଶ୍ରମରେ। ବିକଚ ରାଜୀବ ଦୃଶା, ଏଠି ବିକଚ କହୁଛନ୍ତି ରାତିରେ ମୁଦ୍ରିତ ଅବସ୍ଥାରେ ଥାଏ, ଶୋଇଥାନ୍ତି, ନିଦ ଲାଗି ଯାଇଥାଏ।
ତେଣୁ ବିକଚ ଖୋଲିବ, ପ୍ରସ୍ଫୁଟିତ ହେବ, ରାଜୀବ ପଦ୍ମ, ଦୃଶା ରାଜୀବ ଦୃଶା ବା ତାଙ୍କର ନେତ୍ର। ବିକଚ ହେଲା, ବିକଚ ହେଲା ପ୍ରସ୍ଫୁଟିତ, ବିକଚ ହେଲା ଫୁଟିବା, ଫୁଟିବା। ରାଜୀବ, ରାଜୀବ ହେଲା ପଦ୍ମର ଅନ୍ୟ ନାମ। ପଦ୍ମର ଅନ୍ୟ ନାମ ହେଉଛି ରାଜୀବ। ପଦ୍ମର ଅନ୍ୟ ନାମ ହେଲା ରାଜୀବ। ଦୃଶା ଦୃଷ୍ଟି। ଏଠି ଦୃଶା କାହାର ନା ସୀତା ଦେବୀଙ୍କର ନୟନ ବା ଦୃଷ୍ଟିକୁ। ଦୃଷ୍ଟିକୁ ଏଠି ଦୃଶା ବୋଲି କୁହାଯାଇଛି। ଦୃଷ୍ଟି, ଆଖି, ଆଖିକୁ ଏଠି। ତେଣୁ ମୁଖକୁ ପଦ୍ମ ବୋଲି ତୁଳନା କରାଯାଏ ଏବଂ ଆଖିକୁ ମଧ୍ୟ ପଦ୍ମ, ନାରୀର ଆଖିକୁ ମଧ୍ୟ ପଦ୍ମ ବୋଲି, ନୀଳ ପଦ୍ମ ବୋଲି ତୁଳନା କରାଯାଏ। ଶ୍ଵେତ ପଦ୍ମ ମୁଖକୁ ତୁଳନା କରାଯାଏ, ନୀଳ ପଦ୍ମ ଆଖିକୁ ତେଣୁ ତୁଳନା କରାଯାଏ, ଉପମା ଦିଆଯାଏ। ତେଣୁ ଏଠି କବି ଗଙ୍ଗାଧର ମେହେର କହୁଛନ୍ତି କ'ଣ ନା ମଙ୍ଗଳେ ଅଇଲେ ଉଷା ବିକଚେ ରାଜୀବ ଦୃଶା। କହିଲେ ବିକଚ ପ୍ରସ୍ଫୁଟିତ ହବ ଆଖି, ମୁଦ୍ରିତ ଆଖି ଫୁଟି ଉଠିବ। ପଦ୍ମ ଭଳି ଯେଉଁ ଆଖି, ସେ ସକାଳ ହେଲେ ଯେମିତି ସୂର୍ଯ୍ୟଙ୍କର ବା ଅରୁଣଙ୍କୁ ଦେଖିଲେ ପଦ୍ମ ଯେମିତି ଦିବସରେ ଫୁଟି ଉଠେ, ସେଇଭଳି ସେଇ ଯେଉଁ ସୀତାଙ୍କର ପଦ୍ମ ଫୁଲ ପରି ଆଖି, ନୀଳପଦ୍ମ ଭଳି ଆଖି, ସେ ବିକଶିତ ହେବ ବା ଫୁଟି ଉଠିବ। ବୁଝିହେଲା? ଜାନକୀ ଦର୍ଶନ, ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଦର୍ଶନ ତୃଷା ହୃଦୟରେ ବହୁ ଆଶା ରଖି ସେ ଆସିଛନ୍ତି କୋଉଠିକି ନା ସୀତାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏକାନ୍ତରେ ସେ ମାଙ୍କୁ ବା ଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ ପାଇବେ। କେତେ ଆଗ୍ରହ! ମଙ୍ଗଳ ମୁହୂର୍ତ୍ତ, ଶୁଭ ମୁହୂର୍ତ୍ତ, ପ୍ରାତଃ କାଳକୁ ମଙ୍ଗଳ ମୁହୂର୍ତ୍ତ ଏଠି କବି କହୁଛନ୍ତି। ତାହେଲେ ଜାନକୀ ଦର୍ଶନ ତୃଷା, ଜାନକୀ ଜନକ ନନ୍ଦିନୀ, ଯେହେତୁ ତାଙ୍କ ନାଁ ହେଲା ଜାନକୀ, ତେଣୁ ତାଙ୍କରି ଦର୍ଶନ କରିବା ପାଇଁ ତୃଷା ମନରେ ଆଶା ଆକାଂକ୍ଷା କରି ହୃଦୟରେ ସେଇ ଆକାଂକ୍ଷାକୁ ସେଇତି ସେ ଆସିଛନ୍ତି ଦର୍ଶନ କରିବା ପାଇଁ। ଆଉ କ'ଣ କରିଛନ୍ତି ନା ଯେହେତୁ ରାଜନନ୍ଦିନୀ ବା ଜନକ ଦୁହିତା ରାଜକନ୍ୟା, ତେଣୁ ତାଙ୍କ ପାଇଁ କିଛି ଉପହାର ନ ଆଣି କ'ଣ ଖାଲି ଆସିବେ? ତେଣୁ ଯେହେତୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେ ଉପହାର ଆଣିଛନ୍ତି। କ'ଣ ଆଣିଛନ୍ତି ଦେଖ, ପ୍ରକୃତି ସହିତ ଏଠି ତୁଳନା କରାଯାଇଛି। ପ୍ରକୃତିକୁ ଏଠି ଜୀବନ୍ତ କରି କବି ଉପମା ଦେଇଛନ୍ତି ଜୀବନ୍ତ ଭାବରେ। ଶୁଭ ସକାଳ, ଶୀତୁଆ ସକାଳରେ କାକର ଗୁଡ଼ିକ ବିନ୍ଦୁ ବିନ୍ଦୁ ହେଇକି ପତ୍ରରେ ପଡ଼େ। ଏଟା ହେଉଛି ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ କବି ଏଠି କହୁଛନ୍ତି ନା, କବି କହୁଛନ୍ତି ଏ ଯେଉଁ ପତ୍ରରେ ଯେଉଁ କାକର ସବୁ ପଡ଼ିଛି, ପ୍ରକୃତିର ଗଛ ପତ୍ର ଯେଉଁ ସବୁଆଡ଼େ କାକର ବିନ୍ଦୁ ବିନ୍ଦୁ ପଡ଼େ, ସେଗୁଡ଼ିକ ଟିକେ ଟିକେ ବିନ୍ଦୁ ବିନ୍ଦୁ ଭଳି ଚମକେ ବା ପଥର, ରତ୍ନ ପଥର ଭଳି ଚିକ୍ ଚିକ୍ କରେ ଦେଖାଯାଉଥାଏ, ଗୋଲ ଗୋଲ ହେଇକି ସୁନ୍ଦର ସୁନ୍ଦର ଦେଖିବ। ଶୀତ ଦିନ ସକାଳେ ପତ୍ର ଏସବୁ ପଡ଼ିଥିବ, କେତେ ସୁନ୍ଦର ଲାଗୁଛି। ତେଣୁ ଏଠି କବି କହୁଛନ୍ତି ଯେ ଗଙ୍ଗାଧର ମେହେର ନିଜେ ପ୍ରକୃତିକୁ ଜୀବନ୍ତ ଭାବରେ ଚିତ୍ରିତ କରି ସେ କହୁଛନ୍ତି ଉଷା ଦେବୀ ଯେହେତୁ ରାଜମାତା, ରାଜନନ୍ଦିନୀ ବା ରାଜ ଦୁହିତା ଏବଂ ଲକ୍ଷ୍ମୀ ଠାକୁରାଣୀକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ତେଣୁ ତାଙ୍କୁ କିଛି ଉପହାର ଦେବା ପାଇଁ କର ପଲ୍ଲବେ ନିହାର, ନିହାର ମୁକ୍ତା ରୂପକ ଯେଉଁ କାକର, ନିହାର ହେଲା କାକର, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ନିହାର, ନିହାର ହେଲା କାକର। ଏଠି ନିହାର ହେଲା କାକର, କାକର ରୂପକ ମୁକ୍ତା ବା ଚିକ୍ ଚିକ୍ କରୁଥିବା ସଫେଦ କାକର ପଡ଼ିଛି। ଇଏ ହେଉଛି ପ୍ରକୃତିର କଥା, କିନ୍ତୁ କହୁଛନ୍ତି ନାଇଁ, ଇଏ ଉଷା ଦେବୀ ଆସୁଛନ୍ତି, ତେଣୁ କରପତ୍ର, କର ରୂପକ ପତ୍ରରେ ଉଷା ଦେବୀ ହେଉଛନ୍ତି ଯେହେତୁ ପ୍ରକୃତିର ଦେବୀ, ସେ ତାଙ୍କର ପତ୍ର ହେଉଛି କର, ହାତ, ହାତ ରୂପକ ପତ୍ର, ସେ ସବୁ ପତ୍ରରେ ପଡ଼ିଛି। ତେଣୁ କହିଲେ ଇଏ ହେଉଛନ୍ତି ଉଷା ଦେବୀଙ୍କର ହାତ, ହାତରେ ସିଏ ମୁକ୍ତା ଧରିକି ଆସିଛନ୍ତି, ଭେଟି ଦେବେ କାହାକୁ ନା ଜନକ ନନ୍ଦିନୀଙ୍କୁ ଭେଟି ଦେବେ। ସତୀଙ୍କ ବାସ ବାହାର, ବାସ ଗୃହ ବାହାରେ ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି। ଘରେ ସୀତା ଦେବୀ ଶୋଇଛନ୍ତି, ଗୋଟିଏ ଆଶ୍ରମରେ ଶୋଇଛନ୍ତି, ବାହାରେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କୋଇଲି, ତେଣୁ କୋଇଲି ଏଠି କଳକଣ୍ଠ କାହିଁକି ବର୍ଣ୍ଣନା କରିଛନ୍ତି ନା କଳକଣ୍ଠ କଣ୍ଠ, କଳକଣ୍ଠ ହେଉଛି କୋଇଲିର ସୁନ୍ଦର ସ୍ୱରରେ, ସୁନ୍ଦର ସ୍ୱରରେ ଉଷା ଦେବୀ ପ୍ରକୃତି ତ କେବେ କଥା କହେ ନା। ତେଣୁ ଉଷା ଦେବୀଙ୍କର କଥାକୁ ଏଠି କେଉଁ ମାଧ୍ୟମରେ ନା କୋଇଲି ମାଧ୍ୟମରେ ଉଷା ଦେବୀ କହୁଛନ୍ତି, ସୁନ୍ଦର ସ୍ୱରରେ କହୁଛନ୍ତି କ'ଣ ନା ଦର୍ଶନ ଦିଅ ସତୀ ରାତି ପାହିଲା। କହିଲେ ମୋତେ ଦର୍ଶନ ଦିଅ, ଏବେ ରାତି ପାହିଯିବ, ମୁଁ ବହୁ ତୃଷାରେ ଆସିଛି ଦର୍ଶନ କରିବା ପାଇଁ। କାହା ମାଧ୍ୟମରେ କହିଲେ? ଇଏ ହେଉଛି ସବୁ ପ୍ରକୃତିର ଜଣେ ଜଣେ କୋଇଲି ମାଧ୍ୟମରେ କଳକଣ୍ଠ କଣ୍ଠେ କହିଲେ ଦର୍ଶନ ଦିଅ ସତୀ ରାତି ପାହିଲା। କହିଲେ ରାତି ପାହିଲା, ତୁମର ପଦ୍ମ ନେତ୍ର ଭଳି ଯେଉଁ ଆଖି ତାହା ଖୋଲ, ଖୋଲି ମୁଁ ବାହାରେ ଅପେକ୍ଷା କରିଛି। ଆଉ ଏଠି କବିର ବର୍ଣ୍ଣନା ଯେ ଉପହାର ଧରି ଉଷା ଦେବୀ ଅପେକ୍ଷା କରିଛନ୍ତି। କରପତ୍ର, ପତ୍ର ରୂପକ କରରେ ହାତରେ, କୋଇଲି କଣ୍ଠରେ ସେ କଥା ଜଣେଇ ଦେଲେ କାହାକୁ? ସୀତା ଦେବୀଙ୍କୁ ବା ତପସ୍ୱିନୀଙ୍କୁ ଜଣେଇ ଦେଲେ। ବୁଝିପାରିଲେ? କବି ଏଠି ଜୀବନ୍ତ ଭାବରେ ଚିତ୍ରିତ କରିଛନ୍ତି ପ୍ରକୃତି। ପ୍ରକୃତିର ଚିତ୍ର ଦେଖ, ଆଶ୍ରମର ପ୍ରକୃତିର ଚିତ୍ର କେମିତି ଜୀବନ୍ତ ହୋଇଉଠିଛି। ବୁଝିହେଲା? ଏଇଟା ଗଲା ପ୍ରଥମ ପଦ। ଦ୍ୱିତୀୟ ପଦକୁ ଯିବା। ଦ୍ୱିତୀୟ ପଦରେ କହୁଛନ୍ତି କ'ଣ? ପ୍ରଭାତ ହେଇ ଆସିଲା, ଉଷା ଦେବୀ ଅପେକ୍ଷା କରିଛନ୍ତି। ତେଣୁ ଉଷା ଦେବୀ ଯେଉଁ ଆସିଛନ୍ତି, କେଉଁଠି ଆସିଛନ୍ତି ନା ଆଶ୍ରମକୁ ଆସିଛନ୍ତି। ଆଶ୍ରମରେ ରହନ୍ତି ତପସ୍ୱିନୀ ମାନେ। ସେମାନେ ପିନ୍ଧନ୍ତି କ'ଣ ନା କଷାୟ ବାସ। କଷାୟ ବାସ ହେଉଛି ଗେରୁଆ ବସ୍ତ୍ର। କଷାୟ ବାସ ହେଲା ଗେରୁଆ ବସ୍ତ୍ର। କଷାୟ ବାସ, କଷାୟ ବାସ, ଗେରୁଆ ବସ୍ତ୍ର। ଗେରୁଆ ବସ୍ତ୍ରକୁ କଷାୟ ବାସ କହନ୍ତି। ବା ଏ ବସ୍ତ୍ର ହେଉଛି ଅରୁଣ। ଅରୁଣ ଜାଣିଛ, ସୂର୍ଯ୍ୟ ଉଦୟର ପୂର୍ବରୁ ଆକାଶ ଯେଉଁ ଲାଲ ରଙ୍ଗ ଧାରଣ କରେ, ପ୍ରଥମ ଉଠି ଆସନ୍ତି ସୂର୍ଯ୍ୟ ଲାଲ ରଙ୍ଗ ହେଇକି ପୂର୍ବ ଆକାଶରେ। ପ୍ରଥମେ ଯେଉଁ ଆମର ସୂର୍ଯ୍ୟ ଉଦୟ ଯେତେବେଳେ ପ୍ରଥମ ଉଦୟ, ସୁନ୍ଦରା ଫାଟେ, ଉଚ୍ଚୈଃଶ୍ରବା ଅଶ୍ୱ ଆସେ, ଧଳା ରଙ୍ଗ ହୁଏ। ତାପରେ ଅରୁଣ ଆସନ୍ତି, ସେଟା ଲାଲ ରଙ୍ଗ ହୁଏ। ସେତେବେଳେ ସୂର୍ଯ୍ୟଙ୍କୁ ଚାହିଁ ହେବ, ସେ ଲାଲ ରଙ୍ଗର ଅରୁଣଙ୍କୁ ଚାହିଁ ହେବ, କାରଣ ଜନ୍ମ ସମୟର ସୂର୍ଯ୍ୟ। କିନ୍ତୁ ସେ ଧୀରେ ଧୀରେ ପ୍ରଖର ରଶ୍ମି ଯେତେବେଳେ ତେଜସ୍ୱୀ ହେଇଯିବେ, ଆଉ ତାଙ୍କୁ ଚାହିଁବା କଷ୍ଟକର, ଚାହିଁ ହେବ ନାହିଁ। ବୁଝିପାରିଲା? ତାହେଲେ ସେଇ ଅରୁଣ ରଙ୍ଗ ଯେମିତି, କଷାୟ ବାସର ରଙ୍ଗ ମଧ୍ୟ ସେଇଭଳି। ତେଣୁ କବି ଏଠି କହୁଛନ୍ତି, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବଜୀବନ ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟଭୁବନ। ଦ୍ୱିତୀୟ ପଦ। ଦ୍ୱିତୀୟ ପଦରେ କ'ଣ କହିଲେ ନା କବି କହୁଛନ୍ତି ଉଷା ଦେବୀ ଆସିଛନ୍ତି। ସେ ଯେତେବେଳେ ଆମେ ଯେକୌଣସି ଫଙ୍କସନ୍କୁ ଯାଆନ୍ତି, ମ୍ୟାଚିଂ କରିକି ଡ୍ରେସ୍ ପିନ୍ଧନ୍ତି। ତେଣୁ ଏଠି ଉଷା ଦେବୀ ଯେତେବେଳେ ଆସିଛନ୍ତି, ଏଠି ତ ରାଜପ୍ରାସାଦ ନାହିଁ ନା, ଏଠି ଆସିଛନ୍ତି କେଉଁଠିକି ନା ଆଶ୍ରମ ଆସିଛନ୍ତି। ତେଣୁ ଆଶ୍ରମରେ ଯେଉଁମାନେ ସବୁ ଗେରୁଆ ବସ୍ତ୍ର ପିନ୍ଧନ୍ତି, ଅରୁଣ କଷାୟ ବାସ। ତେଣୁ ଉଷା ଦେବୀ ମଧ୍ୟ ନିଜକୁ ତାଙ୍କ ସହିତ ଟିକେ ଫିଟ୍ ରହିବା ପାଇଁ କ'ଣ ପିନ୍ଧିଛନ୍ତି ନା ଗେରୁଆ ବସ୍ତ୍ର ପିନ୍ଧିକି ଆସିଛନ୍ତି, ଯେହେତୁ ସିଏ ଆଶ୍ରମକୁ ଆସିଛନ୍ତି। ମଜାକରେ ମୁଁ କହିଲି, କିନ୍ତୁ ଯେହେତୁ ସିଏ ଆଶ୍ରମକୁ ଆସିଛନ୍ତି, କ'ଣ ପିନ୍ଧିକି ନା ଶୃଙ୍ଖଳିତ ବସ୍ତ୍ର ପିନ୍ଧିକି ସେ ଆସିଛନ୍ତି, ଅଥଚ କଷାୟ ବାସ ପିନ୍ଧି ସେ ଆସିଛନ୍ତି। ପ୍ରଶାନ୍ତ ଅରୁଣ କଷାୟ, ତାଙ୍କ ଲୁଗା ହେଉଛି ଗେରୁଆ ଲୁଗା ସେ ପିନ୍ଧିଛନ୍ତି। ଆଉ କ'ଣ ନା ସକାଳ ସମୟରେ ତମେ ଦେଖିଥିବ ଉପବନ ମାନଙ୍କରେ ଫୁଲ ଫୁଟିଥାଏ। ଏଠି ପ୍ରକୃତି ହେଉଛନ୍ତି ଉଷା ଦେବୀ, ପତ୍ର ହେଲା ତାଙ୍କର ହାତ, ଫୁଲ ଗୁଡ଼ିକ କ'ଣ? ସେ କହିଲେ ଯେହେତୁ ଆସିଛନ୍ତି ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ ଜନକ ନନ୍ଦିନୀକୁ, ସେ କୁସୁମ କାନ୍ତି, କୁସୁମ ବା ଫୁଲ ଗୁଡ଼ିକ ସେତେବେଳେ ଫୁଟିଛନ୍ତି ସକାଳ ସମୟରେ। ତେଣୁ ଏଠି କବି କହୁଛନ୍ତି ନାଇଁ, ଉଷା ଦେବୀ ଆସିଥିବାରୁ ସେ ଅରୁଣ କଷାୟ ବସ୍ତ୍ର ପିନ୍ଧିଛନ୍ତି ଏବଂ ଋଷିକନ୍ୟା ବା ତପସ୍ୱିନୀ ମାନେ ଫୁଲ କ'ଣ କରନ୍ତି ଦେଖିଥିବ, ହାତରେ ଦୁଇଟି ଏଠି ବା ଚୁଡ଼ି ଭଳି ଫୁଲ ସବୁ ନିଜକୁ ସଜେଇଥାନ୍ତି, ବା ବେଣୀରେ ମଧ୍ୟ ଫୁଲ, ଆଉ ହାତର ବାହାରେ ଏବଂ ଚୁଡ଼ି ଯେଉଁଠି ପିନ୍ଧନ୍ତି ସେଠି ମଧ୍ୟ ଫୁଲ। ତେଣୁ କୁସୁମ କାନ୍ତି, ଶରୀରକୁ ଫୁଲରେ ସଜେଇ ଦିଅନ୍ତି ତପସ୍ୱିନୀ ମାନେ। ତେଣୁ ଉଷା ଦେବୀ ମଧ୍ୟ ସେଇ ଫୁଲ ସମ୍ଭାଷଣ ନେଇ ସେ ଆସିଛନ୍ତି ବା କୁସୁମ କାନ୍ତି ବିକାଶ। ଯେତେ ସକାଳ ସମୟରେ ଫୁଲ ଫୁଟିଛି, କହୁଛନ୍ତି ନାଇଁ, ଫୁଲ ଫୁଟିଛି କ'ଣ ପାଇଁ ନା ଉଷା ଦେବୀ ନିଜକୁ ସଜେଇ ହେଇକି ସେ ଆସି ଉପସ୍ଥିତ ହେଇଛନ୍ତି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। ତେଣୁ ଗେରୁଆ ବସ୍ତ୍ର ଆଉ ଫୁଲର ସମ୍ଭାଷଣ ଇଏ ମନକୁ ଶାନ୍ତି ଦେବା ପାଇଁ ସିଏ ଏକ ଶୃଙ୍ଖଳିତ ଭାବରେ ଆସିଛନ୍ତି, ଏଇଭଳି ବେଶ ହେଇକି ଆସିଛନ୍ତି। ତେଣୁ ତାଙ୍କୁ ଲକ୍ଷ୍ୟ କରି ଏଠି କହୁଛନ୍ତି କବି କ'ଣ ନା ଇଏ କେଉଁ ଯୋଗେଶ୍ୱରୀ, କେଉଁ ଯୋଗର ଈଶ୍ୱରୀ। ତେଣୁ ଯେତେବେଳେ ସିଏ ଯୋଗେଶ୍ୱରୀ ସାଧୁ ବେଶରେ ଆସିଛନ୍ତି, ଯୋଗେଶ୍ୱରୀ ଏଠି ସ୍ତ୍ରୀଲିଙ୍ଗରେ କୁହାଯାଇଛି, ଜଣେ ସାଧ୍ୱୀ ତପସ୍ୱୀ ତପସ୍ୱିନୀ ବେଶରେ ମଧ୍ୟ ସେ ଆସିଛନ୍ତି ଜନକନନ୍ଦିନୀକି ଦେଖା କରିବେ। ତେଣୁ କହିଲେ ଇଏ ପୁଣି କୋଉ ଯୋଗେଶ୍ୱରୀ, କୋଉ ଯୋଗର ଈଶ୍ୱରୀ ଆସିଛନ୍ତି ଏଠି ଦର୍ଶନ କରିବା ପାଇଁ। କବିଙ୍କର କଳ୍ପନା, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷୀ ଆସୁ ଆସି ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବଜୀବନ। କହୁଛନ୍ତି ଯେଉଁ ଦୁଃଖ ଭଗ୍ନ ହୃଦୟରେ ସୀତା ଦେବୀ ରାତ୍ରି ଯାପନ କରିଛନ୍ତି ବା ବହୁ ଦୁଃଖରେ ସେ ଅଛନ୍ତି, ଇଏ କେଉଁ ଯେଉଁ ଦେବୀ ଆସିଛନ୍ତି ତାଙ୍କ ମନକୁ ଟିକେ ସାନ୍ତ୍ୱନା ଦେଇ ତାଙ୍କୁ ସିଏ ଦୁଃଖ ସାଗରରୁ ପାରି କରିବା ପାଇଁ, ସତେ ଯେମିତି ସ୍ୱର୍ଗପୁରରୁ ଯେମିତି ଯୋଗେଶ୍ୱରୀ, କେଉଁ ଯୋଗର ଈଶ୍ୱରୀ ଯୋଗେଶ୍ୱରୀ ଦେବୀ ଆସି ପହଞ୍ଚନ୍ତି ତାଙ୍କ ହୃଦୟକୁ ସାନ୍ତ୍ୱନା ଦେବା ପାଇଁ। କବିର କଳ୍ପନା ବୁଝିହେଲା? ଦ୍ୱିତୀୟ ପଦ ବୁଝିପାରିଲା? ତାହେଲେ ତୃତୀୟ ପଦକୁ ଯିବା। ତୃତୀୟ ପଦରେ ଗଙ୍ଗାଧର ମେହେର କହୁଛନ୍ତି କ'ଣ? ସେଇ ପ୍ରକୃତିର କଥାକୁ ଚିତ୍ରଣ କରି କହୁଛନ୍ତି, ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ତେଣୁ କହିଲେ ଇଏ ଯୋଗେଶ୍ୱରୀ କିଏ ଆସିଛନ୍ତି ତାହା ଜଣା ନାହିଁ। ଇଏ ସ୍ୱର୍ଗପୁର କେଉଁ ଦେବୀ ହୋଇଥିବେ, ଯୋଗର ଈଶ୍ୱରୀ ଦେବୀ। ତେଣୁ ସିଏ ଆସିକି କୋଇଲି କଣ୍ଠରେ ମଧୁର ସ୍ୱରରେ କହୁଛନ୍ତି, ହେ ଦେବୀ, ହେ ଜନକ ନନ୍ଦିନୀ, ରାତି ପାହିଲାଣି, ଉଠିଯାଅ, ମୁଁ ଟିକେ ଦର୍ଶନ କରି ଚାଲିଯିବି, କାରଣ ଖରା ପଡ଼ିବ ଆଉ ସକାଳ ରହିବନି, ଧୀରେ ଧୀରେ ତେଜିଆନ ହେଇଯିବ। ତେଣୁ ସମୀର ସଙ୍ଗୀତ ଗାଏ, ସକାଳର ମୃଦୁ ସମୀର, କିଛି କିଛି ପବନ ବହୁଛି ସକାଳ ସମୟ। ତେଣୁ ପବନ ଉପବନ ଆଶ୍ରମ, ତେଣୁ ପବନ ଟିକେ ଟିକେ ସୁଲସୁଲିଆ ପବନ ବହୁଛି। କହୁଛନ୍ତି ନାଇଁ, ପବନ ଯେତେବେଳେ ସାଇଁ ସାଇଁ ହେଇକି ପବନରେ ବହୁଛି, ତେଣୁ କବିଙ୍କର କଳ୍ପନା ଯେ ଏଠି ସମୀର ସଙ୍ଗୀତ ଗାଏ। ଯେହେତୁ ଦେବୀ ଆସିଛନ୍ତି, ସମ୍ଭାଷଣ ନେଇ ଆସିଛନ୍ତି, ତାଙ୍କ ପାଇଁ ଏସବୁ ସାଜସଜା ବା ଚାର ମଧ୍ୟ ଆଣିଛନ୍ତି ସମ୍ଭାଷଣ କରିବା ପାଇଁ। କ'ଣ ନା ସମୀର ସଙ୍ଗୀତ ଗାଏ। ଏଠି ସମୀର ସଙ୍ଗୀତ ଗାଏ, ସାଇଁ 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 ପବନ ବହୁଛି। କବି କହୁଛନ୍ତି ଏଠି ସଙ୍ଗୀତ ସେ ଗାଉଛି। ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ। ଫୁଲ ତ ଫୁଟିଛି, ପବନ ସାଇଁ ସାଇଁ କରି ବାଜୁଛି, ସକାଳର ସୁଲସୁଲିଆ ପବନ ହେଉଛି। ସେ ଫୁଲ ବନ ଭିତରେ ଭ୍ରମର ଗୁଣୁ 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 ହେଇକି ଏ ଫୁଲରୁ ସେ ଫୁଲ ଉଡ଼ି ଉଡ଼ିକି ବା ବୁଲି ବୁଲିକି ସିଏ ତା ଗୁଣୁ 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 ସ୍ୱରରେ ସିଏ ବୋବଉଛି। ତେଣୁ କହୁଛନ୍ତି ଭ୍ରମର ଏଠି ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, କୁଁ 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 ଯୋଉ ସ୍ୱରରେ ଭ୍ରମର ଏ ଫୁଲ ସେ ଫୁଲ ଉଡ଼ି ଉଡ଼ିକି ଆଉଛି। ତେଣୁ କହୁଛି ସମୀର ଏଠି ସଙ୍ଗୀତ ଗାଉଛି ଆଉ ଭଅଁର ଏଠି ବୀଣା ବଜାଉଛନ୍ତି। ବୀଣା ସରସ୍ୱତୀ ଯାହା ବଜାନ୍ତି, ଭଅଁର ଏଠି ବୀଣା ବଜାଉଛନ୍ତି। ଆଉ କ'ଣ, ରାଜନନ୍ଦିନୀକି ଦର୍ଶନ କରି ଆସିଛନ୍ତି ନା। ତେଣୁ ଦେଖ କେତେ ଆଡ଼ମ୍ବର, କେତେ ପ୍ରକୃତି କେମିତି ସମ୍ଭାଷଣ ନେଇ ଆସିଛି ସୀତାଙ୍କ ପାଇଁ। ଉଠିଲେ ସୀତା ଦେବୀ, ଦେଖି ଟିକେ ମନ ବଦଳିଯିବ, ମନ ଖୁସି ହେଇଯିବ। ତେଣୁ ସେ କହୁଛନ୍ତି କ'ଣ ହଉଛି? ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ। ସୁରଭି ପ୍ରଜାପତି, ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ଏ ଫୁଲ। ଇଏ ହେଉଛି ସକାଳର ଦୃଶ୍ୟ।
ରମ୍ୟ ଉପବନର ଦୃଶ୍ୟ, ସୁନ୍ଦର ଯେଉଁଠି ପୁଷ୍ପ ଉଦ୍ୟାନ, ସେଠି ଏଇସବୁ ଦେଖାଯାଉଥାଏ। ଫୁଲ ଗୁଡ଼ିକ ଟିକେ ଟିକେ ହଲୁଥାନ୍ତି, ଭଅଁର ମାନେ ଗୁଣୁଗୁଣୁ ହେଇକି ସେମାନେ ଗୁଣୁଗୁଣୁ ସ୍ୱରରେ ନାଦ କରୁଥାନ୍ତି ଏବଂ ପ୍ରଜାପତି, ଅତି ସୁନ୍ଦର ସୁନ୍ଦର ପ୍ରଜାପତି ସେ ଉପବନ ଭିତରେ ମଧୁ ଫୁଲରୁ ମଧୁ ଆହରଣ ପାଇଁ ସେମାନେ ମଧ୍ୟ ଏ ଫୁଲରୁ ସେ ଫୁଲ ଉଡ଼ି ତାଙ୍କର ଯେଉଁ ରଙ୍ଗୀନ ରଙ୍ଗ ବେରଙ୍ଗର ମନୋରମ ଦୃଶ୍ୟକୁ ସେ ଦେଖାଉଥାନ୍ତି। ତେଣୁ ଇଏ ହେଉଛି ଗୋଟିଏ ପାଟରାଣୀର ସମ୍ଭାଷଣ ପାଇଁ କବିଙ୍କର କଳ୍ପନା। ବୁଝିପାରିଲା? ତେଣୁ ସମୀର ଏଠି ସଙ୍ଗୀତ ଗାଉଛନ୍ତି, ଭଅଁର ଏଠି ବୀଣା ବଜାଉଛି, ଆଉ ପ୍ରଜାପତି ଏଠି ନାଚୁଛି। ଆଉ କ'ଣ କରୁଛି ନା ଭଅଁର ବୀଣା ବଜାଉଛି, ପ୍ରଜାପତି ନାଚୁଛି। ଇଏ ସବୁ ଗୁଡ଼ିକ କେବଳ ଉଷା ନିର୍ଦ୍ଦେଶରେ ହିଁ ହେଉଛି। ତେଣୁ ଆଉ କ'ଣ ନା ରାଜା ବା ରାଣୀଙ୍କ ଉଦ୍ଦେଶ୍ୟରେ ଭାଟମାନେ ବି ଆସିଥାନ୍ତି, ସେମାନେ ମନ୍ତ୍ର ପାଠ କରନ୍ତି। ତେଣୁ ଏଠି ଭାଟ କିଏ ନା କୁମ୍ଭାଟୁଆ। ଏଠି ବହୁତ ଭାଟ ଆସିଛନ୍ତି, ଅଯୋଧ୍ୟାର ପାଟରାଣୀ ସେ। ତେଣୁ ଭାଟମାନେ ଆସି ମନ୍ତ୍ର ପାଠ କରୁଛନ୍ତି। ତେଣୁ କୁମ୍ଭାଟୁଆ ହୋଇ ଭାଟ, ଏଠି କୁମ୍ଭାଟୁଆ କୁ ଯେଉଁ ରାବ କରେ, କବି କହୁଛନ୍ତି କୁମ୍ଭାଟୁଆ ମୁନି, କୁମ୍ଭାଟୁଆ ଏଠି ଭାଟ ହେଇଯାଇଛି। ଆଉ କଳିଙ୍ଗ କଜଳ ପାତି ଗୁଡ଼ିକ ସକାଳୁ ଏଠୁ ସେଠୁ ଏଠୁ ସେଠୁ ଏମିତି ବୁଲି ଖାଦ୍ୟ ସଂଗ୍ରହ କରନ୍ତି। ତେଣୁ ସେ କହୁଛନ୍ତି କବି କଳ୍ପନାରେ ଯେ କୁମ୍ଭାଟୁଆ ଭାଟ ହେଇଛି, ଆଉ କଳିଙ୍ଗ ବା କଜଳପାତି ମାନେ ମୁଖ୍ୟ ଭାଟ ଭାବରେ ତାଙ୍କର ଷ୍ଟାଇଲ ଯେମିତି, ସେ ଯେମିତି ମୁଖ୍ୟ ଭାଟ ଭାବରେ ସେମାନେ ଆସିକି ଉପସ୍ଥିତ ହେଇଛନ୍ତି। କାହାକୁ ନା ଉଷାକୁ। ଉଷାଙ୍କ ସାଙ୍ଗରେ ଆସି ସେ ଦର୍ଶନ କରିବା ପାଇଁ ସୀତା ଦେବୀଙ୍କୁ ବା ତପସ୍ୱିନୀକୁ ଦର୍ଶନ କରିବା ପାଇଁ ସେ ଆସି ଉପସ୍ଥିତ ହୋଇଯାଇଛନ୍ତି। ଉଷାଙ୍କ ସାଙ୍ଗରେ ଇଏ ସବୁ ସମ୍ଭାଷଣ ସହିତ ସେମାନେ ଆସିଛନ୍ତି। ବୁଝିହେଲା? କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲେ ସ୍ତବ ପାଠ, କଳିଙ୍ଗ ଅଇଲେ ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାଇଲା। ବହୁତ କୋମଳ ସ୍ୱରରେ ସେମାନେ କହିଲେ କ'ଣ ନା ରାତି ପାଇଲା, ଉଠ ଦେବୀ, ଆମେ ଦର୍ଶନ କରିବା ପାଇଁ ବା ତୁମକୁ ସମ୍ଭାଷଣ ଦେବା ପାଇଁ ଆମେ ଉପସ୍ଥିତ ହୋଇଅଛୁ। ବୁଝିପାରିଲ? ତାହେଲେ ତିନୋଟି ପଦ ଏଠି ଗଲା। ଚତୁର୍ଥ ପଦ ଆସିବା। ଆଉ ସକାଳେ କ'ଣ ହୁଏ? ସକାଳର ବର୍ଣ୍ଣନା ଇଏ ତମେ ଦେଖିଲ। ଏଠି ଫୁଲ ଫୁଟିଲା, ପବନ ସୁଲସୁଲ ପବନ ବହିଲା, ଆଉ ପ୍ରଜାପତି ଭଅଁରମାନେ ଗୁଣୁଗୁଣୁ ସ୍ୱରରେ ଗୀତ ଗାଇଲେ। ତାପରେ ଉପବନମାନଙ୍କରେ ମଧ୍ୟ ବହୁ ରଙ୍ଗ ବେରଙ୍ଗର ପ୍ରଜାପତି ସହିତ ଫୁଲ ଉଦ୍ୟାନ ଗୁଡ଼ିକ ବହୁତ ଶୋଭା ବର୍ଦ୍ଧନ ହେଲା। ଆଉ ସକାଳ ସମୟରେ କ'ଣ? ପ୍ରାତଃ ସମୟ ଯେହେତୁ ମଙ୍ଗଳମୟ ବା ଶାନ୍ତ ସମୟ, ଏଠି କ'ଣ କଲେ ନା ମୁନିମାନେ ସେମାନଙ୍କର ବେଦଧ୍ୱନି ଉଚ୍ଚାରଣ କଲେ ବା ଆଶ୍ରମରୁ ପାଖାପାଖି ଯେଉଁ ଉପବନ ଆଶ୍ରମ ଅଛି, ସେସବୁ ଯେଉଁଠି ମାନେ ମୁନି ଋଷିମାନେ ଅଛନ୍ତି, ସେମାନଙ୍କର ବେଦଧ୍ୱନି ଏକାବେଳକେ ନାଦ ସବୁ ଦୂରରୁ ଶୁଭି ଆସିଲା। ତେଣୁ ମୁନି ମୁଖ ବେଦସ୍ୱନ, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ବେଦୀ ଗଗନ ଉଚ୍ଚ ଓଙ୍କାରେ। ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲେ କି ସରସ୍ୱତୀ ବୀଣା ଝଙ୍କାରେ। କବି ଗଙ୍ଗାଧର ମେହେର କହୁଛନ୍ତି କ'ଣ? କବି ଗଙ୍ଗାଧର ମେହେର କହିଲେ, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ବେଦୀ ଗଗନ ଉଚ୍ଚ ଓଙ୍କାର, ଓଙ୍କାର ଧ୍ୱନି। ଯେଉଁମାନେ ପ୍ରାଣାୟାମ, ଯୋଗ, ଧ୍ୟାନ, ମନ୍ତ୍ର, ଗାୟତ୍ରୀ ମନ୍ତ୍ର ବା ବିଭିନ୍ନ ପ୍ରକାର ସେମାନଙ୍କର ଇଷ୍ଟଦେବଙ୍କର ସ୍ତୁତି ଇତ୍ୟାଦି, ଯେଉଁମାନଙ୍କର ଯେଉଁ ମନ୍ତ୍ର ସେମାନେ ଯେତେବେଳେ ଏକାବେଳକେ ଉଚ୍ଚାରଣ କଲେ, ସେତେବେଳେ ଗଗନ ପବନ ପ୍ରକମ୍ପିତ ହେଲା ବା ଉପବନ ବା ଆଶ୍ରମ ର ଚାରିଆଡ଼େ ଖେଳିଗଲା ସେ ଓଙ୍କାର ଧ୍ୱନି। ତେଣୁ ସତେ ଯେମିତି ବୈକୁଣ୍ଠ ଭଳି ପ୍ରତୀୟମାନ ହେଲା ସେ ଜାଗା, ବୈକୁଣ୍ଠ ଭଳି ପ୍ରତୀୟମାନ ହେଲା। ମୁନିମାନଙ୍କର ଓଙ୍କାର ଧ୍ୱନି ଯେତେବେଳେ ମିଶିକି ଗୋଟିଏ ବଡ଼ ନାଦ ଶୁଭିଲା ପ୍ରାତଃ ସମୟରେ, ଏଠି କହୁଛନ୍ତି କ'ଣ ନା କବି କହୁଛନ୍ତି ଯେ ମୁନି ମୁଖ ବେଦସ୍ୱନ, ବେଦମନ୍ତ୍ର ଯେତେବେଳେ ଉଚ୍ଚାରଣ କଲେ, ପୂର୍ଣ୍ଣ କଲା ଶ୍ୟାମବନ, ଉପବନ ଚାରିଆଡ଼େ ଖେଳିଗଲା। ସେତେବେଳେ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଓଙ୍କାର ସତେ ଯେମିତି ଈଶ୍ୱରଙ୍କ ପାଖରେ ପହଞ୍ଚି ସେ ନାଦ ପହଞ୍ଚିଗଲା। ବୈକୁଣ୍ଠ ସହିତ ଯେମିତି ସେ ଜାଗା ଲାଗିଲା, ସତେ ଯେମିତି ଏକ ମର୍ତ୍ତ୍ୟ ବୈକୁଣ୍ଠ ପାଲଟି ଯାଇଛି। ତେଣୁ ଏଠି କବିଙ୍କର କଳ୍ପନା ସକାଳର ଦୃଶ୍ୟ। ତେଣୁ ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲେ କି ସରସ୍ୱତୀ ବୀଣା। ବୈକୁଣ୍ଠ ଦେଇ ତୃପତି, ଇଏ ଶାନ୍ତି, ବୈକୁଣ୍ଠ ଯେମିତି ଶାନ୍ତିପୁର, ସେମିତି ଏ ମୁନିମାନଙ୍କର ବେଦମନ୍ତ୍ର ସତେ ଯେମିତି ଗୋଟିଏ ଶାନ୍ତିର ବୈକୁଣ୍ଠ ପ୍ରତିଷ୍ଠା ହେଇଗଲା ବା ଶାନ୍ତି ପ୍ରଦାନ କଲା। ଅନନ୍ତ ଶ୍ରୁତି କି ଗତି, ଯେତେବେଳେ ସୁନ୍ଦର ସ୍ୱର ଭାସି ଆସେ, ବୀଣା ଝଙ୍କାର ଭାସି ଆସେ, ସେତେବେଳେ ସଂସାରରେ ଦୁଇ ଜଣ କାନ ଡେରି ଦିଅନ୍ତି ଏହାକୁ ଶୁଣିବା ପାଇଁ। ସେମାନଙ୍କ ପାଇଁ ଏହା ଦୁର୍ଲଭ। ସେମାନେ ଯେଉଁ ଭଳି ଥାଆନ୍ତୁ, ଯେଉଁ ପରିପ୍ରେକ୍ଷୀରେ ଥାଆନ୍ତୁ, ସେମାନେ କାନ ଡେରି ଦେବେ। କିଏ ନା ଶିଶୁର୍ବେତି ଫଣେର୍ବେତି। ଶିଶୁଟିଏ ଗୀତ ଶୁଣିଲେ, ଗୀତ ବାଜିଲେ ବା ତା କାନକୁ ଯଦି ଗୀତଟି ଆସିଲା, ସିଏ ସ୍ତବ୍ଧ ହେଇଯାଏ ବା କାନ ଡେରି ଦିଏ। ସାପଟିଏ ଯଦି ଗୀତର ଧ୍ୱନି ତା କାନକୁ ଆସିଲା ବା କୌଣସି ବୀଣା ହେଉ ବା ସ୍ୱର, କୌଣସି ସଙ୍ଗୀତର ସ୍ୱର, ସଙ୍ଗୀତ ଯନ୍ତ୍ର ବା ସଙ୍ଗୀତର ସ୍ୱର ତା କାନରେ ପଡ଼ିଲା, ସିଏ ସେଇଠି ଠିଆ ହେଇଯାଏ, ସିଏ ମଧ୍ୟ ସ୍ତବ୍ଧ ହେଇଯାଏ। ତେଣୁ ଶିଶୁ ଆଉ ସର୍ପ ସଂସାରରେ ଦୁଇ ଜଣ ସିଏ ମୁଗ୍ଧ ହେଇଯାଆନ୍ତି ଗୀତର ସ୍ୱରରେ। ଏଠି କହୁଛନ୍ତି ଅନନ୍ତ ଅନନ୍ତ ବାସୁକି, ପାତାଳର ସର୍ପମାନେ ଯେମିତି କାନ ଡେରି ଦେଲେ ଶୁଣିବା ପାଇଁ ଏସବୁ। ତେଣୁ ବୈକୁଣ୍ଠ, ପାତାଳ ଆଉ ମର୍ତ୍ତ୍ୟ ତିନି ଏକ ହେଇଗଲା। ବୁଝିପାରିଲ? ଅନନ୍ତ ଶ୍ରୁତି କି ଗତି, ଅନନ୍ତ ହେଲେ ପାତାଳ ଲୋକ, ଯେଉଁଠି ଅନନ୍ତଙ୍କର ବାସ, ଶ୍ରୁତି ସିଏ କାନ ଡେରି ଦେଲେ ଏକୁ ଶୁଣିବା ପାଇଁ। ବୁଝିହେଲା? ତେଣୁ ବୈକୁଣ୍ଠରେ ତୃପ୍ତି ମିଳିଲା, ପାତାଳରେ ମଧ୍ୟ ତିନି ପୁର ଶାନ୍ତି ସ୍ଥାପିତ ହୋଇଗଲା ଏଇ ଶୁଭ ସମୟରେ ବା ମୁନିମାନଙ୍କର ଧ୍ୱନି। ବୁଝିହେଲା? ତାହେଲେ ଚତୁର୍ଥ ପଦ ଗଲା, ପଞ୍ଚମ ପଦକୁ ଯିବା। ପଞ୍ଚମରେ କ'ଣ? ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେଇ ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ କୂଳ କରି ଥରେ ସୁଖ ଲଭିବା ପାଇଁ। ଆମେ ଏଇଠି ରଖିବା, ଆଉ ଗୋଟିଏ କ୍ଲାସ୍ରେ ଆମେ ଏଟାକୁ ସାରିବା, କାରଣ ଇଏ ହେଉଛି ଚୋଖୀ ରାଗରେ ଲେଖା ହେଇଛି। ବହୁତ ଏ ପଦର ଅର୍ଥ ବୁଝିବା ଏତେ ସରଳ ନୁହେଁ, କାରଣ ଆମେ ତାକୁ ସରଳ କରି କରିକା ବୁଝି ବୁଝିକା ଯିବା, କାରଣ ତାର ଯେତେବେଳେ ଆମେ କୋଶ୍ଚିନ୍ ଆନ୍ସର୍ ଦେବା ସେତେବେଳେ ଆମକୁ ବହୁତ ସହଜ ହେଇଯିବ। ତେଣୁ ମୁଁ ଏଇ 4ରୁ ରଖିଲି, ଆଉ ଗୋଟେ କ୍ଲାସ୍ରେ ଆମେ ତାକୁ ସାରିବା। ତେଣୁ ଏହା ହେଉଛି ପ୍ରକୃତିର ଏକ ଜୀବନ୍ତ ରୂପ ଗଙ୍ଗାଧର ମେହେରଙ୍କର। ଏଥିରେ ଦୁଇଟି ରସର ଅବତାରଣା ହୋଇଛି। ଏ ଦୁଇଟି ରସ ତୁମେ ପାଇପାରିବ। ଗୋଟେ ହେଲା ଶାନ୍ତ ରସ, କରୁଣ ରସ, ଏବଂ ଜୀବନ୍ତ ଭାବରେ ପ୍ରକୃତି କେମିତି ଚିତ୍ରିତ, ଶୁଭ ସମୟର ବା ସକାଳ ସମୟର ଦୃଶ୍ୟ, ମଙ୍ଗଳମୟ ସମୟ ତାହା ନିର୍ଦ୍ଧାରିତ ହେଇଛି। ଆମେ ଆସନ୍ତା ଅଧ୍ୟାୟରେ ତାହା ସାରିବା। ତେଣୁ ମୋର ସମସ୍ତଙ୍କୁ ମୁଁ ବିଦାୟ ପୂର୍ବରୁ ଗୋଟିଏ କଥା କହି ରଖିବି, ଯଦି ମୋର কোনো ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ତୁମେ ସବସ୍କ୍ରାଇବ୍ କରିନିଅ ଏବଂ ଲାଇକ୍ କର। କମେଣ୍ଟ ମଧ୍ୟ ଲେଖି ଜଣାଇଲେ ମୁଁ ତା'ର ଉତ୍ତର ତୁମମାନଙ୍କୁ ନିଶ୍ଚୟ ଦେବି ଏବଂ ଉଦାହରଣ ସହିତ ମଧ୍ୟ ତୁମେ ପାଇପାରିବ ସମସ୍ତ ପ୍ରଶ୍ନର ଉତ୍ତର। ତେଣୁ ମୁଁ ରହିଲି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।